ଇଟା ଆକ୍ଚୁଆଲି ଶୁଭ ମନାଯିବା କି ଅଶୁଭ ମନାଯିବା ଯେ ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଏନ୍ତା କାମ କି କରସନ୍ କେଁ? ଦେଖୁଛ ମୋର୍ ଛୁଆର୍ ବୁଦ୍ଧି, ଆଉ କାଣା ମୁଇଁ କହମି ଆଗକେ କୁହ। ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ, ଜୟ ମା ମଙ୍ଗଳା। I Hope କି ମା ସମଲେଇଙ୍କର, ମା ମଙ୍ଗଳାଙ୍କର ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଫିର୍ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଏଇଟା ଥିଲା ମଙ୍ଗଳବାର ଦିନଟା, ଆଉ ଯେହେତୁ ମୁଇଁ ଚୈତ ମାସର ମଙ୍ଗଳବାର କରୁଛେ ନା, ଏଇଟା ଥିଲା ସେକେଣ୍ଡ ପାଲି। ଫାର୍ଷ୍ଟ ପାଲିର ଭିଡ଼ିଓ ବହୁତ ଲେଟ୍ରେ ଗଲା। ବହୁତ ଲେଟ୍ରେ ଗଲା ବୋଲେ କାଣା ନା, ମୋର୍ ମା ଘରେ ଆସିଥିଲି ମଝିରେ, ବୋଲେ ମୋର୍ ମାର୍ ନିନିର ଭିଡ଼ିଓ ମୁଇଁ ମଝିରେ ସେଥିରେ ଆଡ଼୍ କରି କରି ଅପଲୋଡ଼ କରିଦେଇଥିଲି। ଅପଲୋଡ଼ ଯେହେତୁ କରିଦେଇଥିଲି ନା, ଜାଣିଛ, ମାନେ ଛୁଆମାନଙ୍କୁ ବେଶୀ ଆଡ଼୍ କରିଦେଲେ ତାକର୍ ଭଏସ୍ ଭୁସା ଯଦି ଆଇଯିବା କେତେଟା ଷ୍ଟ୍ରାଇକ୍ ଲାଗିଯାଏସି। ସେଥିର ଲାଗି ସେଟା ହେନ୍ତେ ହେଇଯାଇଥିଲା ବୋଲେ ଫିର୍ ସେଟାକେ ଏଡ଼ିଟ୍ କରିକି ସେଟିଂ କଲା ବେଲେ ମୋତେ ଟାଇମ୍ ଲାଗିଯାଇଥିଲା। ସେଥିର ଲାଗି ସେ ଭିଡ଼ିଓଟା ପୁରା ଗୋଟେ ୱିକ୍ ପରେ ଏଖା ଯାଇଛନ ବୋଇଲେ ଚଲେ। ଆଉ ଫାର୍ଷ୍ଟ ତ ମୁଇଁ ହେଟା କରିଦେଲି ଟିକରି, ଯେନ୍ଟାକି ମଙ୍ଗଳାନୁ ବେଶୀ ଜରୁରୀ ଏ। ବାକି ହେନ୍ତି ଚାର୍ ପାଲି ଯେ କର୍ସି, ମାନେ ଏଇଟା ସବୁ ନାଇଁ କଲେ ବି ଚଲ୍ସି ଯେ, ଭଲ୍ ନାଇଁ ଲାଗେ ନା। ପୂଜାଟା କମ୍ପ୍ଲିଟଲି ଯେନ୍ତା କରସନ୍ ହେନ୍ତା କଲେ ଟିକେ ଭଲ୍ ଲାଗ୍ସି। ତ ଟିକରିଟାକେ ଆଗ ବନେଇଦେନି, କାହିଁକି ଥଣ୍ଡା ହେଲା ପରେ ସେଟା କାଟବାର୍କେ ସୁବିଧା ହେବା ବୋଇଲି। ଦୁଇ ବାପ ଝିର ଲାଗି ଫେର୍ ରନ୍ଧା ବଢ଼ା କଲି, ବୋଇଲେ ରନ୍ଧା ବଢ଼ା କଲା ବେଲେ ଟିକେ ଲେଟ୍ ତ ଲାଗ୍ବା ନା ସେମାନଙ୍କ। ଆଉ ଏଇଟା ଯେନ୍ ମୁଇଁ ଗୁଡ଼୍ ନଉଛେ ନା, ଏଇଟା ହଉଛି ଭେଲା ଗୁଡ଼୍। ବୋଇଲେ ଜାନିଛ, ବେଲ୍ ବୁଲା ବି ରହିଯାଇଥିସି, କାଣା କାଣା ବି କୁଟା କାଟି ସେ ମାନେ ଭେଲା ଯେନ୍ ହେଇଥିସି, ସେଥିରେ ବାହାରିବା ବୋଲିକରି ଆଗରୁ ବତୁରେଇ କରି ରଖିଦେଲି ଆର୍ ଚା ଛନାରେ ଛାନିଦେନି, କାଏଁଯେ କି ବାଇଚାନ୍ସ ବେଲ୍ ବୁଲା ଥିବା ବୋଲି। ବାକି ହେନ୍ତା କିଛି ନାଇଁ ଥାଇ କହୁନ୍ ତ। ଆଉ ଏଇଟା ମାନେ ମେଜରମେଣ୍ଟ କରି କରି ମୁଇଁ ନେଇଛେ, ଆଉ ଅଟା 2 ଗିନା ନେଇକରି ସୁଜି ଗିନେ ନେଇଛେ। ବାକି ଦୁଇଟା ସେମ୍ ପରିମାଣରେ ନେଲେ ବୋଧେ ବେଟର୍ ହଉଥିବା ଭଳିଆ ଲାଗଲା ମତେ। ଟିକେ ବେଶୀ ଅଟା ଅଟା ବାଗିର୍ ଲାଗୁଥିଲା ଏଥର ପିଠାଟା, ବାକି ଭଲ୍ ହେଇଥିଲା। ଆଉ ଖାଲି ସୁଜି ନେବ ବୋଲେ ବି ଭଲ୍ ନାଇଁ ଲାଗେ ନା। ବାକି ଆଗରୁ ମୁଇଁ ଖାଲି ସୁଜି ପିଠା ମତେ ଭଲ୍ ଲାଗେ, ଆଉ ସୁଜି ପିଠା ଭଲ୍ ବି ଲାଗ୍ସି। ବାକି ଗୁରୁବାର ଥରେ କରିଥିଲି ଯେ ଟିକେ ଭଲ୍ ନାଇଁ ହେଇଥି ବୋଲେ ସେଥିର ଲାଗି ଏଥର ଅଟା ମିକ୍ସ କରି କରି ନଉଛେଁ କହୁଁ ତ ଦୁହିଟା। ଆଉ ଜତନି ଘାଟବାଟା ମହା ମୁସ୍କିଲ୍ ଆଏ ନ, ଯଦି ଭଲସେ ନାଇଁ ହେଇଥିବା ବୋଲେ। ଆଉ ମୁଇଁ ଏନ୍ତା କରି ଏକା ଜତନି ଘାଟସି କହୁଁ ତ। ଆଉ ଯଦି ବି ଚିନିର ଜତନି ଘାଟମି ବୋଲେ ପାଏନ୍ ଦେଇଦେମି, ଚିନି ଦେଇଦେମି, ଚିନି ଫୁଟିଲା ପରେ ତାପରେ ଦେଇଦେସି। ଆଉ ଏଇଟା ଢାପି ଦେଇଥିନି ଏଇଥର ଲାଗି କେନ୍ ଯେ ମାନେ ତାର୍ ନାଇଁ ରହିଯାଇଥିସି କେଁ, ମାନେ ଗୋଟେ ବବଲ୍ ଟାଇପ୍ର ଯେନ୍ ବଡ଼ ବଡ଼ଟା ରହିଥିସି, ନାଇଁ ରହେ ବୋଲି କରିନା ବନ୍ଦ କରିକିନା ତାପରେ ଡାଇରେକ୍ଟ ମିଶେଇ ଦେଲେ ହେତେ ବି ନାଇଁ ରହେ, କମ୍ ରହେସି କହୁନ୍ ତ। ଆଉ ଏଇଟା ଫାଇନାଲି ମୋର୍ ଜତନିଟା ରେଡ଼ି ହେଇଗଲାନ। ଏଇଟା କାଢ଼ି କରି ସାଇଡ଼୍ରେ ରଖ୍ମି। ଆଉ ଟିକେ ପାଣି ଚିଆ ହେଇକରି ଜତନିଟା ଯଦି ବାହାର କରବ ଠିକ୍ ହେସି, କାଏଁଯେ କି ଯେହେତୁ ସୁଜି ଆଡ଼୍ କରା ହେଇଥିସି ନା, ଏଇଟା ସୁଜି ଟିକେ ଫେନ୍ ମାନେ ଗରମ ହେଇଥିବା, ମାନେ ଜତନିକି ଯଦି ଢାପିକି ଟିକେ ରଖିଦବ, ଆଉ ଟିକେ ମାନେ ଟାଣ୍ ବି ହେଇଯାଏସି, କାଏଁଯେ ସୁଜି ଫୁଲା ଫୁଲା ରହିଯିବା ନା ଯେହେତୁ, ଆଉ ଟିକେ ଟାଣ୍ କରି ରହିଯିବା। ଫିର୍ ସେଟାକେ ବନ୍ଦ କରିକି ସାଇଡ଼୍ ଆଡ଼େ ରଖ୍ଲି, ଫିର୍ କଢ଼େଇ ସଫା କରି କରି ଆନ୍ଲି। ଆଉ ଏବେ ମତେ ଗୁର୍ ପାଗବାର ଅଛି, ମେନ୍ କାମ୍ ଯେନ୍ଟାକି। ତ ଆଉ ଟିକେ ଜତନି କ୍ଲିନ୍ ନାଇଁ ହେଲା ଭଳିଆ ମତେ ଲାଗଲା ବୋଲେ ସେଟା ଟିକେ ଦେଖାଗଲା ବୋଲେ ସେଟା ଫେନ୍ ଗୋଟେ ପାଣି ଫିକିଦେନି। ଆଉ ମାନେ ଯେହେତୁ ପହେଲା ପହେଲା ଏଇଟା ମୁଇଁ ଶିଖୁଛେ, ମାନେ କାଣା କି ଆମର୍ ଲିଆରେ ଗୁର୍ ଦେଇକିନା ମାନେ ଲଡ଼ୁ ବନ କି ଜୁଗାର ବନ, ଏଇଟା ଫାଷ୍ଟ ଫାଷ୍ଟ, ମାନେ ଗଲା ଥର ତ କରିଥିଲି, ଭଲ୍ ହେଇଥିଲା। ଆଉ ଏଥର ବି ମାନେ ଭଲ୍ ହେଇଥିଲା। ବାକି କାଣା ନା ପାଣିର ମେଜରମେଣ୍ଟଟା ମୁଇଁ ଟିକେ ନାଇଁ ଜାନବାର୍, ବାକି ବେଶୀ ପାଣି ଟିକେ ଦେଇଦେସି ମତେ, ସେଥିର ଲାଗି ନା ଗୁଡ଼ଟା ରେଡ଼ି ହେବାର୍କେ ମତେ ଟିକେ ଟାଇମ୍ ଲାଗିଯାଏସି। ଆଉ ଫାଇନାଲି ମୋର୍ ଗୁଡ଼ଟା ବି ରେଡ଼ି ହେଇଗଲାନ ଦେଖ। ବାକି ବହୁତ ଟିକେ ଟାଇମ୍ ନେଇଗଲା, କାହିଁକି ବେଶୀ ପାଏନ୍ ଆଡ଼୍ କରିଦେଇଥିଲି ମୁଇଁ। ତାପରେ ଲିଆ ସବୁକେ ଦେଇକରି ଏପଟ ସେପଟ କରି ମିଶେଇଦେମି। ଆଉ କାଣା ନା କେତେ ପରିମାଣରେ ଗୁଡ଼୍, କେତେ ପରିମାଣରେ ପାଏନ୍, କେତେ ପରିମାଣରେ ଲିଆ ନେବାର୍ କଥା, ହେତେ ତ ମୁଇଁ ନାଇଁ ଜାନବାର୍ ତାଲି। ବାକି ଆସ୍ତେ ଆସ୍ତେ ହେଇଯିବା। ଯାହା ଜିନିଷ୍ ବି ହଉ ତ ଆମେ ଶିଖିକରି ନାଇଁ ଆସିଥାଉ ନା, ଆମକୁ ଶିଖବାର୍ ପଡ଼୍ସି ଏଖା। ବାକି ଗୁଡ଼୍ ଟିକେ କମ୍ ଲାଗ୍ଲା ଭଳିଆ ମତେ ଲାଗ୍ଲା, ବାକି ନାଇଁ, ଠିକ୍ ଅଛି। ଆମେ ଯେନ୍ତା ନର୍ମାଲ୍ ଘରମାନଙ୍କୁ କରସୁଁ ନା, ଠିକ୍ ଅଛି। ବାକି ଯେନ୍ମାନେ ଟିକେ ଗୁଡ଼୍ ବେଶୀ ପସନ୍ଦ କରସନ୍, ମାନେ ଗୁଡ଼୍ର ବେଶୀ ଟିକେ ଲାଗିଥିଲେ ବି ଟିକେ ତାର୍ ଟେଷ୍ଟ ଟିକେ ଭଲ୍ ଥିସି ନା ବୋଇଲେ ସେନ୍ତା କଥା। ଯେହେତୁ ନୂଆ ନୂଆ କରୁଛେଁ ତ ଚଲ୍ବା, ଯେନ୍ତା ହେଲେ ବି ଆସ୍ତେ ଆସ୍ତେ ଶିଖିଯିମାନ। ଆଉ ମୁଇଁ ବହୁତ କମ୍ ଲିଆ ନେଇଥିସି କହୁନ୍ ତ, କାଏଁଯେ କି ଦେଖ, ଭୋଗ ଲଗାବ, ସେଟା ତ ଫିକି ନାଇଁ ହୁଏ ନା, ନିଜେ ଖାଇବାର୍ କେ ଏଖା ପଡ଼ବା। ବୋଇଲେ ବସ୍ ଛୋଟ ଛୋଟ ଯୁଗାର କର୍ମି ବୋଲିକରି କମ୍ ଏଖା ଲିଆ ନେଇଥିସି। ଆଉ କାଣା ନା, ଏଇଟା ଟିକେ ଥଣ୍ଡା ହେଲା ପରେ ଠିକ୍ ତାର୍ ମାନେ ଆମେ ଲଡ଼ୁ ବନ କି ଆଇଦର ଜୁଗାର ବନ, ଠିକ୍ ହେସି ଭଲିଆ ମତେ ଲାଗ୍ଲା। ଗଲା ଥର ମୁଇଁ ଗରମ ଗରମ ଥିଲାର୍ କରିଥିଲି, ପଛେ ଫେନ୍ ଥଣ୍ଡା ହେଲା କି ତାର୍ ସେପ୍ ଦେଲି ବୋଇଲେ ଠିକ୍ ଚିପକି ଚିପକି କରି ରହେଲା। ଆଉ ଯଦି ଗରମ ଗରମ କରୁଥିବ ନା, ସବୁବେଲେ ମାନେ ଗଡ଼ତିଲ୍ ଯାଉଥିବ, ସେଟା ଭାଙ୍ଗତିଲ୍ ଯାଉଥିସି। ବାକି ହେତେ ପରଫେକ୍ଟଲି ତ ମୁଇଁ ନାଇଁ ଜାନବାର୍ ତାଲି, ବସ୍ ହେଇଯିବା, ଏମିତି କରୁନ୍ କରୁନ୍ ବଲସି ନା ମୁଇଁ। ଆର୍ ଛୋଟ ଛୋଟ ଯୁଗାର ବସ୍ କରିଦେଲି, ଆଉ ଯେନ୍ ଛୋଟ ମାନେ ଲିଆ ରହିଥିଲା ସେଟାକେ ସାଇଡ଼୍ କରିନି। ଫାଇନାଲି ପଲେଇ ଆସିନି ଜତନିର କାମ କରି ଏଇଟା। ଆଉ ମାନେ ଡିଭାଇଡ଼ କରିଦେଲି ଦୁଇ ଭାଗରେ, କାଏଁଯେ କି ଗୁଟେ ଜାଗାରେ ଇଏ କଲେ ଟିକେ ଠିକ୍ ନାଇଁ ହୁଏ। ଆର୍ ହାତେ ମୁଇଁ ଡାଇରେକ୍ଟ ନାଇଁ କରେ ଗୁଟେ ଗୁଟେ କରି କହୁନ୍ ତ। ମତେ ଇ ପ୍ରୋସେସଟା ଟିକେ ଇଜି ଲାଗ୍ସି, କାଏଁଯେ କି ଜଲ୍ଦି ବି ରେଡ଼ି ହେଇଯିବା, ଟାଇମ୍ ବି ନାଇଁ ନେଇପାରେ ବେଶୀ। କାଏଁଯେ କି ଇଆଡ଼େ ଛୁଆ ଦେଖ, ମାନେ କିରିବିରେଇ ଯାଇଥିଲା ନ, ମତେ ଛୁଆକେ ବି ଟାଇମ୍ ଦେବାର୍ ପଡ଼୍ସି। ଆର୍ ଜିନିଷ ଇ ଖଞ୍ଜା ଖୁଞ୍ଜି ସବୁ କଲା ବେଲେ ଟିକେ ତ ଟାଇମ୍ ଲାଗିଯାଏସି ନା, ପୂଜା ପୂଜି ଦିନ ସ୍ପେସିଆଲି। ବାକି କାଣା ହେସି ନା, ଆମର୍ ଯେନ୍ ଗୁରୁବାର ପୂଜାଟା ଆମେ କରସୁଁ, ଲକ୍ଷ୍ମୀ ଯେନ୍ ବସାସୁଁ, ସେଟା ଆମର୍ ସାର୍ ଥିସନ୍ ସକାଳ ସକାଳ, ତ ମ୍ୟାନେଜ୍ ହେଇଯାଏସି। ବାକି ଏବେଟା ଏଇଟା ବେଲାକେ ପୂଜା ବୋଇଲେ ରନ୍ଧା ବଢ଼ା କରି କରି ସବୁ କରୁନ୍ କରୁନ୍ ଟିକେ ନାଇଁ ହୁଏ। ମାନେ ସେ ଏକା ହେତି ବେଲୁ ରନ୍ଧା ବଢ଼ା କର୍ମି, ଇଆଡ଼େ ଫେନ୍ ଇଟା ମାନେ ସବୁ ରେଡ଼ି କଲା ବେଲେ ମତେ ବି ଟାଇମ୍ ଲାଗିଯିବା ନା। ତ ସେଥିର ଲାଗି ଟିକେ ଲେଟ୍ ହେଇଗଲେ ଛୁଆମାନେ ଜିନିଷ ବିଚରି ଏକଲା ରହିକରି କିରବିରେଇ ଯାଏସିନ। ଆଉ ଦେଖ, ଡାଇରେକ୍ଟ 5ଟା ପାରିକେ ପିଠା ରେଡ଼ି ହେଇଗଲା। ତ ଇ ପ୍ରୋସେସ୍ରେ ମତେ ଭଲ୍ ଲାଗ୍ସି କରବାର୍ କେ, ବେଶୀ ଟାଇମ୍ ବି ନାଇଁ ନିଏ। ମାନେ ଗୁଟେ ରାଉଣ୍ଡକେ ଗୋଟେ ଭାଗର ଯେନ୍ ଗୋଟେ କରିଥିନି, ସେଟାକେ ଦୁଇଥର ମାନେ ଇଏ କରିଦେଲା ପରେ ଫେନ୍ ଟିକେ ବଲି ଯାଇଥିସି, ଆର୍ ଗୁଟେ ଯେନ୍ ଗୁଟେ ରାଉଣ୍ଡ ସେପ୍ ଦେଇଥିସି, ରଖିଥିସି, ସେଟାକେ ଦୁଇଥର କରି ସାରିଲା ପରେ ଯେନ୍ ଟିକେ ଟିକେ ବଲି ଯାଇଥିସି, ସେଟା ଦୁଇଟାକେ ମିକ୍ସ କରି କରି ଆର୍ ଥରେ କି ଦୁଇଥର କରିଦେଲେ ବସ୍ ହେଇଗଲା। ଇଜିଲି ଜଲ୍ଦି ଜଲ୍ଦି କମ୍ ଟାଇମ୍ରେ ବି ରେଡ଼ି ହେଇଯିବା, ଆର୍ ମୋର୍ ବି କାମଟା ଉସରି ଯିବା ବସ୍। ଆର୍ ଏଇଟା ଲାଷ୍ଟଟା ଥିଲା, ଏଇଟାକେ କରି ସାରିଲା ପରେ ଫିର୍ ଛନା ଛୁନି ଫେନ୍ ଅଛି ତାଲି। ଆଉ ଭଲସେ ଯଦି ଇଟା ନାଇଁ ହେଲା ବୋଇଲେ ବି କିନି ପିଠା ଭାଙ୍ଗି ଯାଏସି ନା। ଜାଣିଥିବେ ଆପଣମାନେ ଯେନ୍ମାନେ ପିଠା ପୁଠି ଗଢ଼ୁଛନ୍, ତାର୍ ମେନ୍ ଜିନିଷଟା ହେଲା ପିଠାର ଯତ୍ନୀ ଉପରେ ରହେସି। ଯଦି ଭଲସେ ଯତ୍ନୀଟା ଠିକ୍ ହେଇଛେ, ରେଡ଼ି ହେଇଛେ, ତ ପିଠା ବି ମାନେ ଭଲ୍ ଫୁଲସି ଆର୍ ଭଲ୍ ହିଁ ହେସି ଭଲିଆ ଲାଗ୍ସି ମତେ। ଆର୍ ଯଦି ଯତ୍ନୀ ବି ଭଲସେ ମାନେ ନାଇଁ କରବ ବୋଲେ ଫାଟି ଫାଟି ଯାଏସି ପିଠା କଲା ବେଲେ, ମାନେ ଫୁଲି ଫୁଲି ନାଇଁ ରହେ, ଫୁଲି କରି ନାଇଁ ମାନେ ଉପରକେ ନାଇଁ ଉଠେ କହୁନ୍ ତ। ଆଉ ସେଟା ଗଢ଼ି ସାରିଲା ପରେ ଇଆଡ଼େ ଫାଇନାଲି ତେଲ୍ ବାହାର କରିଦେଲି ଛାନବାର୍କେ। ଆଉ ବେଶୀ ତେଲଟା ମୁଇଁ ୟୁଜ୍ ନାଇଁ କରେ କହୁନ୍ ତ, ଛାନଲା ବେଲେ କମ୍ ତେଲ୍ ୟୁଜ୍ କରସି, ଫିର୍ ବି ତେଲଟା ବଲି ଯାଏସି, ବାକି କମ୍ ତେଲ୍ ହିଁ ୟୁଜ୍ କରସି ମୁଇଁ ସତ୍ କହବାର୍କେ ଗଲେ। ଆଉ ନା, ସରି, ପାଣି କହେସିନ, ତେଲ୍ ବି ବେଶୀ ହଟ୍ ହେଇଥିବା ଯଦି ବି ଛାଣବ ବୋଲେ ପିଠା ବି ଭଲ୍ ନାଇଁ ହୁଏ ନା, ଉପର ଉପର ଫୁଲି ଯାଏସି, ଭିତର କଞ୍ଚା ରହିଯାଏସି। ତ ତାର୍ ମିଡ଼ିୟମ୍, ମାନେ ବେଶୀ ଗରମ ନାଇଁ କି ବେଶୀ ଥଣ୍ଡା ବି ନାଇଁ ହେଇଥିବା, ଆର୍ ପିଠା ଯଦି ଛାନବ ବୋଲେ ଭଲ୍ ହେସି, ଫୁଲି ଫୁଲି କରି ରହବା, ଭିତରଟା ବି ବଢ଼ିଆ ସିଝିଥିସି। ଆର୍ ପିଠା ଯଦି ବନଉଛ ଏନ୍ତା ହିସାବେ ଫୁଲିଛେ ବୋଇଲେ ନା ବହୁତ ବଢ଼ିଆ ଲାଗ୍ସି। ସୁଆଁଲି ପିଠା ଯେନ୍ଟା କୁହାଯାଏସି ନା, ଭଲ୍ ଲାଗ୍ସି ନା। ଦେଖ, ପୁରା ଗୁପଚୁପ୍ ଭଲିଆ ଫୁଲା ଫୁଲା ରହେସି, ଦେଖିଲେ ତ ଖୁସ୍ ଲାଗିଯାଏସି ନିଜକେ। ବାକି ଯେନ୍ତା ବି ହଉ ନାଇଁ କେଁ, ମୁଇଁ ତ ହେନ୍ତା ବୋଲସି। ଆଉ ଯେହେତୁ ଗୁଡ଼୍ ଯେ ମାନେ ଗୁଡ଼ର ଏଇଟା ଆଡ଼୍ କରିଛେଁ, ଚିନି ଆଡ଼୍ ନାଇଁ କରି, ତ ମାନେ କଲର୍ଟା ଟିକେ ବି ବଢ଼ିଆ ଦେଖାଯାଉଛି ନା, ବେଶୀ ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି। ଆଉ କାଣା ହେସି ନା, ଯଦି ଆମର୍ କାଣା କହେସନ୍ ନା, ସୁଜିର ପିଠା ଯଦି ବନାବ ବେଲେ ସେଥି ଚିନି ଦେଇ ଦେଇଥିସି ବୋଇଲେ କଲର୍ଟା ଟିକେ ହେଲା ବେଲେ ପୁରା ଗୋଲ୍ଡେନ୍ କଲର୍ ହେବା ତକ୍ ଯଦି ଛାନ୍ମି ବଲବ ନା, ବେଶୀ ହାର୍ଡ଼ ହେଇଯାଏସି। ମାନେ ହେଥିର ଲାଗି ଗଲା ମାନେ ଗୁରୁବାରେ ମୁଇଁ ଯେନ୍ ପିଠା ବନେଇଥିଲି ସୁଜିର, ହେନ୍ତା ହେଇଯାଇଥିଲା କହୁନ୍ ତ। ମୋର୍ ପିଠା ଟିକେ ହାର୍ଡ଼ ହେଇଯାଇଥିଲା, ମାନେ ଗୋଲ୍ଡେନ୍ ହେବା ତକ୍ ଯଦି ଛାନ୍ବି ବୋଲି ୱେଟ୍ କରବି ବେଲେ ହେନ୍ତା ହେବା ନା। ତ ଫାଇନାଲି ପିଠା ପୁଠି ମୋର୍ ରେଡ଼ି ହେଇଗଲାନ। ଏଟା ଛାନିଦେଲେ ବସ୍ ହେଇଗଲା। ଆଉ ଦୁଇ ତିନି ଥର ଛାନିଦେଲେ ବି କରସି, ବେଶୀ ବି ନାଇଁ କରେ, ମୁଇଁ କମ୍ କରସି। ବାକି କମ୍ କଲେ ବି ହେତେ ତ ମାନେ କଟକେ କର୍ ନାଇଁ କର ନା, ହେତେ ବି ଟିକେ ଅଧିକା ହେଇଯାଏସି ଯେନ୍ତା କଲେ ବି 20-25ଟା ଗୁଟେ। ତ ଟାଇମ୍ ଟିକେ ଲାଗ୍ବା ନା। ବାକି ଗୋଟେ ଜିନିଷ ଅଛି, ପଞ୍ଚାମୃତ ମତେ ଟିକେ ବନାବାର ଅଛି, ତ ପଞ୍ଚାମୃତଟା ରେଡ଼ି କରିଦେଲେ ପୂଜାଟା ଷ୍ଟାର୍ଟ କରିଦେମି। ଆର୍ ହେନ୍ତି ବି ପୂଜା ବେଲାକି କରସନ୍ ନା, ହେନ୍ତି ବି 12:30 ହେଇଗଲାନ, ପୂଜା କରୁନ୍ କରୁନ୍ ମତେ ବି ଟିକେ ଟାଇମ୍ ଲାଗିଯିବା ବାଗିର୍ ଲାଗୁଛି। ଆଉ ଇଆଡ଼େ ପଞ୍ଚାମୃତ ବନାବାର୍କେ ଆନଲି ଗ୍ଲାସ୍ ଗୋଟେ ଛୋଟା, ବେଶୀ ତ ନାଇଁ ବନାଏ, କମ୍ ଯେତେ ପୂଜାର ଲାଗି ଦରକାର। ଆଉ ଗୋରସ୍ ଟିକେ ଦେଇଦେମି, ତାପରେ ଦହି ଟିକେ ଆଡ଼୍ କରମି। ବାକି କାଣା ନା, ତଲ୍ ଆଡ଼ୁ ଟିକେ ଗୋରସ୍ ବାହାରି ଗଲା ବାଗିର୍ ଲାଗଲା ବୋଲେ ମତେ ଲାଗଲା କି ବାଇଚାନ୍ସ ଗ୍ଲାସ୍ କଣା କୁଣି ହେଇଯାଇଛି କେଁ ବୋଲି, କାଏଁ ଯେ କି ୟୁଜ୍ ନି କରାହେଇତି ଘେନଲା ବେଲୁ କହୁନ୍ ତ, ସେଥିର ଲାଗି। ତ ମହୁ ଟିକେ ଦେଲି, ଚିନି ଟିକେ ଦେଇଦେମି, ଗୁଡ଼ ଟିକେ ଦେଇଦେମି, ମାନେ ପାଞ୍ଚଟା ଜିନିଷ୍ ଆଡ଼୍ କରସନ୍ ନା। ଆଉ ରହେଲା ଗଙ୍ଗା ଜଲ୍ ବି ଦେସନ୍, ବାକି ଗଙ୍ଗା ଜଲ୍ ମୋର୍ ପାଖେ ଆଭେଲେବଲ୍ ନାଇଁନ, ଆର୍ ନାଇଁନ ବି ଘରେ ମୁଇଁ ନାଇଁ ବି ରଖି, ସେଥିର ଲାଗି ଏଖା ନାଇଁ ଆଡ଼୍ କରିନ। ଆର୍ ଇଆଡ଼େ ପୂଜା କରବାର୍କେ ପଲେଇ ଆସ୍ଲି। ବାକି ମୋର୍ ପୁଚକି ମାମା ଆଜି ନା ବିଲକୁଲ ଉପରେ ନାଇଁ ରହେଲା। ଉପରେ ନାଇଁ ରହେବାର୍ ମେନ୍ ମାନେ ରିଜନ୍ ଏଇଟା ଯେ ମୁଇଁ ଶାଢ଼ୀ ପିନ୍ଧିଦେଲି ବୋଲେ ସେ ମତେ ଆକ୍ଚୁଆଲି ତାର୍ ଡ୍ରେସ୍ଟା ମାଗୁଥିଲା, ତାର୍ ନୂଆ ଡ୍ରେସ୍ଟା ଦିଅ ଦିଅ ବୋଲିକରି। କାଏଁଯେ କି ଶାଢ଼ୀ କେନ୍କି ମାନେ ଶାଢ଼ୀ ପିନ୍ଧିକରି ଯଦି ରେଡ଼ି ହେଇଦେବ, ଇ ଭାବସି କେନ୍କି ଯିବାର୍ ଅଛି ବୋଲିକରି। ବୋଲେ ସେଥିର ଲାଗି ମତେ ଡ୍ରେସ୍ ମାଗଲା, ନାଇଁ ଦେଲି ବୋଲେ ସେ ଉପରେ ଆର୍ ରହି ନାଇଁ ହିଁ ରହେଲା। ତ ମତେ ତାକେ ବାଧ୍ୟ ହେଇକରି ତଲକେ ଆନବାର୍କେ ପଡ଼ଲା, ଧରିକି ଏଖା ପୂଜା କରବାର୍କେ ପଡ଼ଲା। ଆଉ ହେନ୍ତି ସବୁ କାଁ କରବ, ଛୁଆ ପିଲା ଥିଲେ ତ ଇ ସବୁ ମାନେ ହେସି ନା, ଯାର୍ ଘରେ ବି ହଉ। ବସ୍ ପୂଜା ପୂଜି ସାରି ସୁରା କରି ଇଆଡ଼େ ଜଲ୍ଦି ଜଲ୍ଦି ରେଡ଼ି ମାନେ ଜଲ୍ଦି ଜଲ୍ଦି ପୂଜା ପୂଜି ସାରିଦେଲେ ନା ଏତାକେ ଉପରକେ ଏଖା ପଠାମି। ବାକି ଡର୍ ଲାଗ୍ସି ନା, ଛୁଆ ଛାଡ଼ି ଦେଇଥିବ ଏଖଲା ବୋଇଲେ। ଆଉ ଇ ବି ନା ଆକ୍ଚୁଆଲି ଖେଲ୍ସି। ଆଜି କାଣା ହେଇଛି ନା, ତାହାକେ ଟିକେ ଟାଇମ୍ ଦେଇନି, ରାନ୍ଧଲି, ପୂଜାର ସବୁ ଜିନିଷ୍ ରେଡ଼ି କଲା ବେଲେ ତାହାକେ ଟିକେ ଟାଇମ୍ ଦେଇ ନାଇଁ ପାରିଲି, ତାର୍ ପାଖେ ରହି ନାଇଁ ପାରିଲି, ସେଥିର ଲାଗି ଖିଚବିଚ ଖିଚବିଚ ହଉଥିଲା। ନାହେଲେ ଯଦି ତାର୍ ପାଖେ ଟିକେ ଟିକେ ରହିଯିବ ନା, ତ ମାନେ ହେତ୍କି ମାନେ ଇଏ ନାଇଁ କରି ରହିଯାଏସି। ତାପରେ ଏକ୍ଲା ଇଆଡ଼େ ପୂଜା କରୁଥିବ ବୋଲେ ଟିଭି ଟିକେ ଲଗେଇଦେବ ବୋଲେ ଟିକେ ରହିଯାଏସି ନ। ଆଉ ପୂଜାପୂଜି କରି ସାରିଲା ପରେ ତାକେ ଫିର୍ ତଲକେ ଆନଲି, ଉପରେ ଚଘେଇଥିଲି, ଫେନ୍ ତଲକେ ଆନଲି। ଆଡ଼େ ମଙ୍ଗଳା ସ୍ତୁତି ଟିକେ ଗାଇଲି। ଆଡ଼େ ମୋର୍ ପଛକେ ଯେନେ ଯାଉଛି କେଁ, ମାନେ ଡୋରଟା ଓପନ୍ ତ କରିକି, ମାନେ କବାଟ ତ ଖୋଲା ରଖିକି ପୂଜା ଏକା କରବ ନା। ରୁମ୍ର ତ ଖୋଲା ରଖିଛେ, ଆର୍ ଆମର୍ ମାନେ ବାଟରେ ଯେନ୍ କବାଟଟା ଅଛି, ସେ କବାଟ ବି ମୁଇଁ ଖୋଲା ରଖିଦେଇଥିଲି। କେନ୍ତିକି କବାଟ ଦେଇକି ପୂଜା ନାଇଁ କରନ୍ କହେସନ୍ ନା। ଇନୁ କବାଟ ଖୋଲା ଥିଲେ ବି ମେନ୍ ଡୋରଟା କେନ୍ତି କରି ଲକ୍ କରି କରି ମୁଇଁ ପୂଜା କରମି ବୋଲେ ସେ ଡୋରଟା ବି ମୁଇଁ ମାନେ ଖୋଲା ରଖିଦେଇଥିଲି। ଆର୍ ଇଆଡ଼େ ମାନେ ମଙ୍ଗଳା ସ୍ତୁତି ଗାଇଲା ବେଲେ ମୋର୍ ଛୁଆଟା ଯାଇକିନା ସିଧା ତଲେ ହାଜର, ମାନେ ସିଡ଼ିରୁ ତଲକେ ଓହ୍ଲେଇ ଯାଇଛି। କେନ୍ତିକି କଲୋନୀର ସବୁ ଛୁଆ ତଲେ ଖେଲୁଥିଲେ, ତ ସେଥିର ଲାଗି ସେ ପଲେଇ ଯାଇଛି ସିଡ଼ି ତଲକେ। ଫେନ୍ ମଙ୍ଗଳା ସ୍ତୁତି ଅଧାରୁ ଛାଡ଼ିକିନା, ମୋର୍ ଛୁଆ ଇମ୍ପୋର୍ଟାଣ୍ଟ ଏ, ଭଗବାନ ମହାପ୍ରଭୁ ତ ଜାନୁଛନ୍, କାହିଁ ଗଲା ବୋଲେ ଦେଖି ଗଲା ବେଲେ ଯାଇକରି ବିଚରି ତଲେ ହାଜର। ମତେ ଯେନ୍ତା ଦେଖଲା କି ସିଧା ଦୌଡ଼ୁଥିଲା ରୋଡ଼ ପଏଣ୍ଟକେ। ମାନେ କାଁ କରବ, ଛୁଆ ପିଲା ରଖିକି ହେନ୍ତି ଏଖା ପୂଜା କରାହେସି। ଆର୍ ଭଗବାନ ବି ଜାନୁଛନ୍ ନା, ଗଲତି ଥିଲେ ତ ମାଫ ଏଖା କରବେ ନ। ତ ଘରେ ପୂଜା ପୂଜି କରି ସାରିଲି, ଆର୍ ଫିର୍ ମତେ ବାହାରକେ ଯିବାର୍କେ ପୂଜା କରି ପଡ଼ଲା କହୁନ୍ ତ। ଆର୍ ଆନଲି ଆର୍ ତାହାକେ ଆକ୍ଚୁଆଲି ଖଡ଼ ଉପରେ ବସେଇ ଦେଇଛେଁ। ଇଆଡ଼େ ମୁଇଁ ପୂଜା କରି କଲି ବୋଇଲେ ମୋର୍ ଘରର ଅବସ୍ଥା ଦେଖ, ମାନେ କେତେବେଲେ ସୁସୁ ବି କରିଦେଇଛେ, ପ୍ୟାଣ୍ଟ ଖୋଲି କରି ଫିକି ଦେଇଛେ ସେଟା ଦେଖ। ଆର୍ ଦେଖ, ଏଟା ଫିକଲା ଦେଖିଲ ତ। ଏଇଟା ଆପଣମାନେ ମଙ୍ଗଲା କି ଅମଙ୍ଗଲା ଇଏ ଚିନ୍ତା କରିବେ। କେନ୍ତିକି ମୁଇଁ ବାହାରକେ ପୂଜା କରି ଗଲା ବେଲେ ନା ଇ ବିଚରି ଆସିକିନା ଦେଇଛି ତାର୍ ଡଲ୍କେ ଫିକି ବୋଲେ ମୋର୍ ସିଧା ଜାଗର ପାଇକିନା ମୋର୍ ଜାଗର ହିଁ ଲିଭି ଯାଇଥିଲା ଆସ୍ଲା ବେଲେ। ରାଗଟେ ତ ଲାଗୁଥିଲା, ବାକି ପୂଜା ପୂଜି କଲା ଦିନ ଛୁଆକେ ଯଦି ପିଟବ, ମନ ଅଶାନ୍ତି କରି କରି ପୂଜା କରବ, କେଁ ହେଲା ସେ ଛୁଆ ଥୋଡ଼ି ନା ଜାନିଛି କେନ୍କି ଯିବା ବୋଲି। ଫେନ୍ ଗୋଟେ ନୂଆ ଦୀପ ମତେ ଲଗାବାର୍କେ ପଡ଼ଲା। ଆଉ ମାନେ ଧୂପ୍ର ଏଇଟା ନାଇଁ ଦେଲେ ଟିକେ ପୂଜା ଅଧୁରା ଲାଗ୍ସି ନା, ତ ସେଥିର ଲାଗି ମାନେ ଅଲମୋଷ୍ଟ ପୂଜା ସରିଯାଇଥିଲା ନା, ଧୂପ୍ ଦୁବା ଟିକେ ଏଇଟା ମତେ ଦେବାର୍ ଥିଲା, ତ ବସ୍ ଏଟାକେ କଣ୍ଟିନ୍ୟୁ କଲି ମୁଇଁ। ଆଉ ସବୁଆଡ଼େ ତାର୍ ଖେଲଣା ମାନେ ବିଖରେଇଥିଲା, କାଣା କହେମି, ସେଟା ଫେନ୍ ରେଡ଼ି କଲି, ମାନେ ସରି, ରେଡ଼ି କଲି କହୁଛେଁ, ସେଟା ଫେନ୍ ସବୁ ରଖ୍ଲି। ଆର୍ ଇଆଡ଼େ ମାନେ ଧୂପ୍ ଦେଲି। ଆର୍ ସେଟାକେ ଟିକେ ଆନିକରି ମୁଡ଼ିଆ ମୁଡ଼ି ମରାମି ବୋଲି ଭାବୁଛେଁ, କେନ୍ତା କର୍ବା କି ଜାନିଛେ, ଯେନ୍ ଉତ୍ପାତ ହଉଛି ମୋର୍ ଛୁଆଟା, କାଣା କହେମି ୟାର୍। ଆର୍ ଧୂପ୍ ଟିକେ ସବୁଆଡ଼େ, ଘରର୍ ସବୁଆଡ଼େ ଟିକେ ଇଏ କରିଦେଲି, କେନ୍ତିକି ଭଲ୍ ଏ କହେସନ୍ ନା, ଇଏ ସବୁ ଇଏ କଲେ ଟିକେ ବୋଲିକରି, ତ ସେଥିର୍ ଲାଗି ଘରର୍ ସବୁଆଡ଼େ ଟିକେ ଧୂପ୍କେ ବୁଲି ବୁଲା ଦେଲିନ। ଆଉ ପୂଜା ସରିଲା ପରେ ଇତାକେ ଟିକେ ଆନି, ଚାଲ୍ ପୂଜା ପୂଜି ଟିକେ କରବୁ ବୋଲିକି।
ଏଇଟା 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 ଏଇଠି ଏଇଠି ଜେଜେ କରବୁ, ମୁଣ୍ଡିଆ ନାଇଁ ମାରୁ। ପକା, ପକେଇ ଦେ। ଜେ ଜୁହାର କରିଦେ, ଜୁହାର କର। ଧର, ଏଇ ବ୍ରସ୍ ଟିକେ ଧର। ରୁକ, ଜୟ ମା ମଙ୍ଗଳା। ଜୁହାର କର, ମୁଣ୍ଡିଆ ମାର। ଆଉ ଏଇଠିକି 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 ଆ, ଏଇଠି ମୁଣ୍ଡିଆ ମାର, ଏଠି ମାର, ମା। ମୁଣ୍ଡିଆ ମାର। ହେଲା।
ଆଉ ଏ ଫିର୍ ପଲେଇ ଆସିଥିଲେ ନା, ତ ଯେହେତୁ ଜାଗର ଜଲୁଥିଲା, ତାହେଲେ ମୁଇଁ କହିଲି କି ଫୁଲ୍ ଫୁଲା ଟିକେ ଚଢ଼େଇ ଦେବା, ଫୁଲ୍ ଧୂପ୍, ହଁ ହେଟା ନ, ମାନେ ଚାଉଲ୍ ଫୁଲ୍ ଟିକେ ଚଢ଼େଇ ଚଢ଼ା ଦିଅ ବୋଇଲି। ତ ଏ ବି ମାନେ ପୂଜା ପୂଜି ଟିକେ କରିଦେଲି, କାହିଁକି ତାପରେ ମାନେ ଖାଇମୁ ନା। ଆଉ ଫାଇନାଲି ଏକ୍ଜାମଟା ସରିଲା, ତାହାକୁ ବି ଟିକେ ରେଷ୍ଟ ଟିକେ ମିଳିଗଲା ଭଳିଆ ଲାଗୁଛି। ତ ଆଜିର ବ୍ଲଗ୍ଟା ଏନ୍ତା ଥିଲା, କେନ୍ତା ଲାଗଲା ସିଓର ବତାଇ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ।
ଆକ୍ଚୁଆଲି ପୂଜା ମୋର୍ ଫାଇନାଲି ସରିଗଲାନ। ଆର୍ ଛୁଆ ରଖିକରି ପୂଜା କରବାଟା ଏତେ ବଡ଼ା ମୁସ୍କିଲ ଯେ ନାଇଁ କହ ୟାର। ମୋର୍ ଛୁଆ ତ ଏନ୍ତା କାରନାମା ବି କରିছে ଯେ ପୂଜା କଲା ବେଲେ ନାଇଁ କହ, କେତେବେଲେ ତଲକେ କେତେବେଲେ ପଲେଇ ଯାଉଛେ, କେତେବେଲେ ଉପରକେ ଯାଉଛେ, ପୁରା ଏନ୍ତା ହିସାବେ ଘାଣ୍ଟିছে ଯେ ଏଇଥର ନାଇଁ କହନ ପୁରା।